ହତ୍ୟା ପାଇଁ ସୈତାନ ସ୍ୱାମୀ ରଚିଥିଲା ବ୍ଲୁ ପ୍ରିଣ୍ଟ। କୋରାପୁଟ ଜିଲ୍ଲାରେ ଏମିତି ବି ପ୍ରି ପ୍ଲାନ୍ ମର୍ଡର ହେବ, ତାହା ପୁଣି ଗ୍ରାମାଞ୍ଚଳରେ, କିଏ କେବେ ସ୍ୱପ୍ନରେ ବି ଭାବିନଥିଲେ। ନିଜ ପତ୍ନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଦୀର୍ଘ 8 ଦିନରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗ୍ରାମର ମହେନ୍ଦ୍ର ଖରା ଓ ତାଙ୍କ ପତ୍ନୀ ସାବିତ୍ରୀ ଖରା ନନ୍ଦପୁରକୁ ଆସିଥିଲେ ଆଧାର ଲିଙ୍କ ପାଇଁ। ତେବେ ସନ୍ଧ୍ୟା ସମୟରେ ଗ୍ରାମକୁ ଯିବା ରାସ୍ତାରେ ଦୁର୍ବୃତ୍ତମାନେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବା ନେଇ ନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ମହେନ୍ଦ୍ରଙ୍କ ପିତା ସ୍ୱାମୀ ମହେନ୍ଦ୍ର ରଚିଥିବା ପ୍ଲାନ୍ ଅନୁଯାୟୀ ହତ୍ୟା ଘଟଣାରେ ସହଯୋଗ କରିଥିବା ଦୁଇ ଜଣ ପୂର୍ବରୁ ପ୍ରସ୍ତୁତ ଥିଲେ। ଖୁଡ଼ୁବି ଛକ ନିକଟରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଏକ ଠେଙ୍ଗାରେ ସ୍ତ୍ରୀକୁ ପଛ ପାଖ ମୁଣ୍ଡକୁ ପ୍ରହାର କରିଥିଲେ। ସ୍ତ୍ରୀ ସାବିତ୍ରୀ ତଳେ ପଡ଼ିଯିବା ପରେ ସ୍ୱାମୀ ତାଙ୍କୁ ମାରି ମାରି ଜୀବନରୁ ମାରି ଦେଇଥିଲେ। ପରେ ସ୍ୱାମୀ ମହେନ୍ଦ୍ର କହିବା ଅନୁଯାୟୀ ଗଛରେ ତାଙ୍କୁ ବାନ୍ଧି ଦେଇ ଦୁଇ ସହଯୋଗୀ ଫେରାର ହୋଇଥିଲେ। ନିଜେ ହତ୍ୟା କରି କୁମ୍ଭୀର କାନ୍ଦଣା ରଚି ଅଭିନୟ କରିଥିଲା ମହେନ୍ଦ୍ର। ଘଟଣାର ତଦନ୍ତ ପ୍ରଥମେ ମୋବାଇଲ କଲ୍ ଯାଞ୍ଚ କରି ନନ୍ଦପୁର ପୋଲିସ ଆରମ୍ଭ କରିଥିଲେ। ମୋବାଇଲ କଲ୍ରୁ ହିଁ ସବୁ କିଛି ଧରାପଡ଼ିଯାଇଥିଲା। ସୁନାବେଡ଼ା ଏସ୍ଡିପିଓ ମନବ୍ରତ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନନ୍ଦପୁର ପୋଲିସ ଏହାର ତଦନ୍ତ କରି 26 ଘଣ୍ଟା ପୂର୍ବରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ତାଙ୍କଠାରୁ ହତ୍ୟା କରିଥିବା ସାମଗ୍ରୀ ଜବତ କରିଛି ନନ୍ଦପୁର ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତ ମାଳି ଖୁଡ଼ୁବି ଗ୍ରାମର ମହେଶ ମାଳି ଓ ସୋମନାଥ ଭୋଇ ଏବଂ ସାବିତ୍ରୀଙ୍କ ସ୍ୱାମୀ ମହେନ୍ଦ୍ର ଖରା, ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସାବିତ୍ରୀଙ୍କ ପୋଷ୍ଟମର୍ଟମ ପରେ ଆହୁରି ଗୁମର ଖୋଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତ ଶତପଥୀ ସୂଚନା ଦେଇଛନ୍ତି।
ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯୋଉଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହେବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି, ଯିଏକି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ୍ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର ସିଡିଆର୍ ବି ଭେରିଫାଏ କଲୁ। ତାଙ୍କ ସିଡିଆର୍ ଭେରିଫାଏ କଲା ବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କ'ଣ ପାଇଁ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯେଉଁଟାକି ଆମ ସିଡିଆର୍ରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାଦ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ।
ଏ ଘଟଣାକୁ
କାହିଁକି?
ପୂର୍ବରୁ ପାରିବାରିକ କଳହ ଥିଲା। ବହୁତ ବହୁତ ଦିନ ଧରି ପୂର୍ବରୁ ହିଁ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଚାଲି ଆସୁଥିଲା, ଯୋଉଥିପାଇଁ କି ସେ ଅତିଷ୍ଠ ହୋଇ ଏଇଭଳିଆ କାଣ୍ଡ କରିଛନ୍ତି ବୋଲି କହିବା କଥା।
ପୂର୍ବରୁ କାହା ସହିତ?
ପୂର୍ବରୁ ପାରିବାରିକ କଳହ ଥିଲା, ମାନେ ଅଛନ୍ତି।
ଯେହେତୁ 7 ମାସ ହେଇଥିଲା ନା ମାତ୍ର ବାହାଘର ହେଇ, ତ 7 ମାସରେ ଏତେ କଳହ ସୃଷ୍ଟି ହେଇଗଲା ଯେ ହତ୍ୟା କରିବାକୁ ପଛେଇଲେନି ଏମାନେ?
ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ଏବଂ ଆମର ଇନଭେଷ୍ଟିଗେସନ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ କରୁଛୁ। ଆମେ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ଡେଡ୍ ବଡି ପଠାଇ ଦେଇଛୁ ଆଉ ପିଏମ୍ ରିପୋର୍ଟ ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ।
ଏ ଘଟଣା
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ
ଯେହେତୁ ଆମର ପିଏମ୍ ପାଇଁ ଆମେ ପଠେଇଛୁ ଏବଂ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା କିଛି ଡକ୍ଟର କହିନାହାନ୍ତି। ତଥାପି ଆମେ ପିଏମ୍ ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରିବା ଏବଂ ସବୁ ଜିନିଷ ସ୍ପଷ୍ଟ ହେବ ବୋଲି ଆଶା।
ଏ ଘଟଣାରେ ତିନି ଜଣ ସାମିଲ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ବର୍ତ୍ତମାନ ଯେ ତିନି ଜଣ ସାମିଲ ଅଛନ୍ତି ବୋଲି ଜଣାପଡୁଛି। ଆମେ ସିଡିଆର ଆନାଲିସିସ୍ ମଧ୍ୟ କରିଛୁ, ସମସ୍ତଙ୍କୁ ଇଣ୍ଟ୍ରୋଗେସନ ମଧ୍ୟ କରିଛୁ। ବର୍ତ୍ତମାନ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି। ଆମେ ସେମାନଙ୍କୁ ଗିରଫ କରିକି ଆମ ଗିରଫରେ ରଖିଛୁ, ସେମାନଙ୍କୁ ଫରୱାର୍ଡ କରାଯିବ, କୋର୍ଟ ଫରୱାର୍ଡ।
ଯୋଉ ଦୁଇ
ବର୍ତ୍ତମାନ ସୁଦ୍ଧା ପଇସାର ଟ୍ରାନ୍ସଫର କଥା କିଛି ସଠିକ ଜଣାପଡୁନି, ଆପଣଙ୍କୁ ସେ ବିଷୟରେ ଜଣେଇ ଦିଆଯିବ।
ତ ମ୍ୟାଡ଼ାମ, ଏଇ ଯେଉଁ ଦୁଇ ଜଣ ସାଙ୍ଗ ତାର ଥିଲେ, ସେମାନେ କ'ଣ କରୁଛନ୍ତି? ସେମାନଙ୍କ ପ୍ରଫେସନ୍ କ'ଣ? ଆଗରୁ କିଛି ଏମିତି ଧନ୍ଦାରେ ସେମାନେ ସାମିଲ ଥିଲେ କି? ଯଦି ଏ ଘଟଣା ସେମାନେ ଘଟେଇଲେ, କାହିଁକି ଘଟେଇଲେ? ସ୍ୱାମୀର କଥାରେ ନିଜ ସ୍ତ୍ରୀକୁ କେମିତି ମାରିଲା?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାଯାଇଛି, ଯେତିକି କୌଣସି କେସ୍ ସାମ୍ନାକୁ ଆସିନାହିଁ। ତଥାପି ଆମେ ତାଙ୍କର ଭେରିଫିକେସନ ଜାରି ରଖିଛୁ, ଅଲଗା ସବୁ ଥାନାରେ ମଧ୍ୟ ଆମେ ଭେରିଫାଏ କରୁଛୁ। ଆଗାମୀ ଦିନରେ ଯଦି ତାଙ୍କ ନାଁରେ କିଛି କେସ୍ ଥିବ ତାହେଲେ ଜଣାପଡ଼ିବ। ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ତାଙ୍କ ସ୍ୱାମୀ ହିଁ ଚାହୁଁଥିଲେ ତାଙ୍କୁ ମାରିଦେବା ପାଇଁ, ସେଥିପାଇଁ ସିଏ ତାଙ୍କର ସାଙ୍ଗ ଦୁଇ ଜଣଙ୍କୁ ରାଜି କରେଇଥିଲେ ଯେ ତମେ ମୋ ସହିତ ପ୍ଲାନିଂରେ ସାମିଲ ହୁଅ ଆଉ ଯେମିତି ବି ହେଲେ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ତେବେ ରସି
କଥା ଆପଣ କହୁଛନ୍ତି, ରସିକୁ ତାଙ୍କର ଦୁଇ ଜଣ ସାଙ୍ଗ ସେମାନେ ଆଣିଛନ୍ତି, ପ୍ଲସ୍ ସିଏ ମଧ୍ୟ ସେଥିରେ ସାମିଲ ଥିଲେ। ସେମାନେ ଯେହେତୁ 8 ଦିନ ପୂର୍ବରୁ ଏସବୁ ହତ୍ୟାର ପ୍ଲାନିଂ କରିଛନ୍ତି, ତ ରସିର ପ୍ଲାନିଂ ବାକି ସବୁ ଜିନିଷର ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ କରିଛନ୍ତି ତାଙ୍କ ହତ୍ୟାରେ। ନାଇଁ, ଦେଖନ୍ତୁ, ଆପଣ ଆମେ ଗୁଜବ ଆଡ଼କୁ ଯିବା ନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଏମିତି କିଛି ସ୍ପଷ୍ଟ ହୋଇନାହିଁ ଯେ ତାର ଆଉ କିଛି ମାନେ ହତ୍ୟା ବ୍ୟତୀତ ଆଉ କିଛି ଦୁଷ୍କର୍ମ କିଛି ଏସବୁ ସ୍ପଷ୍ଟ ହୋଇନାହିଁ। ଯଦି ଆଗାମୀ ଦିନରେ ପିଏମ୍ ରିପୋର୍ଟରେ ଏଇଭଳିଆ କିଛି ଜଣାପଡ଼ିବ, ଆମେ ଆପଣଙ୍କୁ ନିଶ୍ଚୟ ସୂଚନା ଦେବୁ।
ମ୍ୟାଡ଼ାମ, ଏ ତିନି ଜଣ ଥିଲେ, ପଇସା ପତ୍ର କେତେ ନେଇଛନ୍ତି, କ'ଣ କିଛି ଏଥିରେ?
ହଜବେଣ୍ଡ ସେ ଥିଲେ। ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ଦେଖନ୍ତୁ ମ୍ୟାଡ଼ାମ।
ସିଡିଆର ଆନାଲିସିସ୍ ମଧ୍ୟ ଆମେ ଦେଖିଛୁ, ଏବେ ସୁଦ୍ଧା ସେମିତି କିଛି ଜିନିଷ ଆଗକୁ ଆସିନାହିଁ। ଯଦି ଆଗକୁ ଏମିତି କିଛି external affair, extra marital affair ସାମ୍ନାକୁ ଆସେ, ଆମେ ନିଶ୍ଚୟ ଆପଣମାନଙ୍କୁ ଖବର ଦେବୁ। ମାରିଖୁଡ଼ବି ଗାଁରେ ଅଛନ୍ତି ସେମାନେ ଦି ଜଣ, ତାଙ୍କ ସହଯୋଗୀ ଦି ଜଣ।
ନା କ'ଣ?
ଜଣେ ଅଛନ୍ତି ସେ ଭିତରୁ ସୋମନାଥ ମାଳି, ଆଉ ଜଣେ ଅଛନ୍ତି ମହେଶ ମାଳି।
ମ୍ୟାଡ଼ାମ, ଏ ଦୁଇଟା
କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା?
ନନ୍ଦପୁର ଆସିଥିଲୁ, ଯାଇଥିଲୁ, କିଏ ଗୋଟେ ମାରିଦେଲେ।
କିଏ ମାରିଲେ ଜାଣିଛ ତୁମେ?
ନା, ଜାଣିନି।
କୋଉଠି ମାରିଲେ?
ହାଟକୁ ଟୋଟା।
କି ଟୋଟା?
ଟୋଟା ଖୁଡ଼ବି ଛକ।
ହଁ, କିଏ କିଏ ଯାଉଥିଲ?
ମାଗିଣା ହଣ୍ଡା।
କୋଉଠି ଆସିଥିଲ କୋଉଠି?
ନନ୍ଦପୁର।
କ'ଣ?
ହଁ, ତଲେ ପଡ଼ିଥିଲି, ଗାଡ଼ି ଭିତରେ ପଡ଼ିଥିଲି।
ହଁ।
ଟିକେ ନେଇକି ବାନ୍ଧିଲେ, ନେଇକି ଗାଡ଼ି ଭିତରେ।
ହଁ।
ଆଉ ଜାଣିନି।
ସେ ଜାଗାଟା କୋଉ ଜାଗା ତମକୁ ଯୋଉ ବାନ୍ଧିଲେ?
ସେ ଜାଗାଟା ଖୁଡ଼ବି ଛକ।
ଖୁଡ଼ବି ଛକ। ତାପରେ ତମକୁ ହୋସ ଆସିଲା, କିଏ ଉଦ୍ଧାର କଲା ତମକୁ?
ଲେନ୍ସକୁ ନା ପଇଦା ପଟିଆ ନା କିଏ ଗୋଟେ ଆସିଥିଲା।
ଆସିଥିଲା, କ'ଣ କହିଲା?
ବାଇକ୍ ସେଇଠି ଟେକି ଦେଲା, ବାଇକ୍ ଧରିଥିଲା।
ହଁ।
ଆଗ ମାରିଲା, ମୁଁ ଆଗ ମାରିଲି।
ହଁ, ତମର ଚେତା ଆଇଲା ସେତେବେଳେ?
ହଁ, ସେତେବେଳେ ଚେତା।
ଚେତା ଆଇଲା, ତମେ ପାଟି କଲ।
ହୁଁ।
ତାପରେ ସେ ଲୋକ ଆଇଲା?
ହଁ।
କି ନା ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି।
ଜାଣିନ? ହଉ, ତମକୁ ସେ ଉଦ୍ଧାର କଲେ।
ହଁ।
ତାପରେ ସେଠୁ କ'ଣ କଲ ତୁମେ?
ସେଠିରେ ମୁଁ ତାଙ୍କେ ଜବରଦସ୍ତିରେ ଡାକିକି ଆସି ଦୌଡ଼ି କଲି।
ତମର ସ୍ତ୍ରୀକୁ ଖୋଜିଲ କି ନାହିଁ?
ସ୍ତ୍ରୀକୁ ଖୋଜିଲି ଯେ ମିଳିଲା ନାହିଁ।
ସ୍ତ୍ରୀକୁ କ'ଣ ତମ
ଆଖି କାନ ବାନା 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 କଲେ, କୁଆଡ଼େ ଗଲେ ବାଟ ଦିଶୁନି।
ସେଠୁରୁ କେତେ ଦୂରରେ ତମ ସ୍ତ୍ରୀକୁ ଟେକି ନେଲେ ସେମାନେ?
ଜାଣିନି, ମୁଁ ଦେଖିନି।
ସ୍ତ୍ରୀକୁ ଟୋଟାଲ ଦେଖିନ?
ଦେଖିନି ଟୋଟାଲ, ଆଗରେ ମୋତେ ମାରିଗଲା।
ହଁ, ତାପରେ ସ୍ତ୍ରୀକୁ ଝିକି ନେଇଗଲେ?
ହୁଁ।
ତମ ସ୍ତ୍ରୀ ସୁନା ବାନା ପିନ୍ଧିଥିଲେ କି?
ହଁ।
ଆଚ୍ଛା, ସ୍ତ୍ରୀ କ'ଣ ହେଇଛି ଏବେ ଘଟଣା?
ସ୍ତ୍ରୀ ଘଟଣା ହେଇଛି, ମର୍ଡ଼ର ହେଇଛି।
ମର୍ଡ଼ର କରିଛନ୍ତି। ହେଲେ ଆମର ଅଞ୍ଚଳର ଲୋକ କି ବାହାର ଲୋକ ସେମାନେ?
ସେଇଟା ମୁଁ ଜାଣିନି, ବାହାର ଲୋକ।
ତମକୁ କୋଉଠି କୋଉଠି ମାରିଲେ?
ଏଇଠି ଗାଲରେ।
ହଁ, ଠିକ୍ ଅଛି।
କହିଲି।
ତାପରେ କ'ଣ କଲେ?
ତାପରେ କିଛି କଲା, ମୁଁ କିଛି ଜାଣିନି, ମୁଁ କିଛି ସାହସ।
ହଁ।
କେତେ ଜଣ ଥିଲେ?
ପାଞ୍ଚ ଜଣ।
ପାଞ୍ଚ ଜଣ। ଗାଡ଼ିରେ ଆସୁଥିଲେ ନା ଚାଲି ଚାଲି?
ଚାଲି ଚାଲି।
ତମର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତମକୁ ବାନ୍ଧିଥିଲେ। କିଏ ବାନ୍ଧିଥିଲା ତମକୁ?
ହୁଁ, ବାନ୍ଧିଥିଲେ କିଏ, ସେମାନେ ବାନ୍ଧିଥିଲେ, କିଏ ବାନ୍ଧିଥିଲେ ମୁଁ ଜାଣିନି।
ହଁ।
ଚିହ୍ନି ପାରବ ପିଲାମାନଙ୍କୁ ନା ମୁଖା ବାନ୍ଧିଥିଲେ?
ନାଇଁ, ଚିହ୍ନି ପାରିଲିନି।
କେତେଟା ହେଇଥିବ ସମୟ ସେତେବେଳକୁ?
ସମୟ ହେଇଥିବ ଗୋଟେ 6ଟା ବଜେ ନା।
ଆଚ୍ଛା, ତାପରେ ତମେ ପଡ଼ିଗଲ କି ବାଇକ୍ରୁ? ତମକୁ ପଛକାନି ମାରିଲେ କି?
ହଁ, ପଛକାନି ମାରିଲେ।
ମାରିଲେ। ମାରିଲା ପରେ ତମେ ପଡ଼ିଗଲ?
ମାରିଲା ପରେ ଆମେ ପଡ଼ିଗଲୁ।
ତମେ ହୋସ୍ ନାହିଁ?
ହୋସ୍ ନାହିଁ।
ତାପରେ ତମକୁ କ'ଣ କରାଗଲା ତମ ସ୍ୱାମୀ ସ୍ତ୍ରୀ ସହିତ, ତମକୁ କିଛି ଜଣା ନାହିଁ?
ଜଣା ନାହିଁ।
କିନ୍ତୁ ତୁମ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ତମେ କାନ୍ଦୁଛ, ତମକୁ ବନ୍ଧା ହେଇଛି।
ହଁ।
ହୁଁ।
ସେ ଦଉଡ଼ି କାଢ଼ିଲା।
କିଏ କାଢ଼ିଲା?
କୋଉଠୁ କାଢ଼ିଦେଲା ଭାଇ କୋଦାପୁଟ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.